7 ଦଫା ଦାବି ନେଇ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଆନ୍ଦୋଳନ ଜାରି ରଖିଛି। ମଙ୍ଗଳବାର ସରକାରଙ୍କ ପକ୍ଷରୁ ସତ୍ୟପାଠ ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ଏହାକୁ ମଞ୍ଚ ଗ୍ରହଣ କରିନାହିଁ। ମଞ୍ଚ କହିଛି, ଏଥିରେ କିଛି ନୂତନତ୍ୱ ନାହିଁ। ଶିକ୍ଷକମାନଙ୍କୁ ପୂର୍ବ ଭଳି ସତ୍ୟପାଠ ଦେବାକୁ ହେବ। 40, 60 ଓ 75% ବ୍ଲକଗ୍ରାଣ୍ଟ ଉଚ୍ଛେଦ ନେଇ କିଛି ବି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ବି ଚେତାବନୀ ଦେଇଛି ମଞ୍ଚ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ମଞ୍ଚର ବୈଠକ ହୋଇଛି। ମଙ୍ଗଳବାର ରାଜଧାନୀରେ ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ କେନ୍ଦ୍ରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚଳାଇଥିବା ଶିକ୍ଷକଙ୍କୁ ପୁଲିସ ଜୋର ଜବରଦସ୍ତ ଟେକି ନେଇଥିଲା। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ମୌସୁମୀ, ସେପଟେ ପରୀକ୍ଷା କେନ୍ଦ୍ରରେ ଖାତା ମୂଲ୍ୟାୟନ ଚାଲିଛି, ଏପଟେ ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଗତକାଲି ଶିକ୍ଷକ ମଞ୍ଚରେ ଏକ ବୈଠକ ବସିଥିଲା। ବୈଠକରେ କଣ ଆଲୋଚନା କରାଯାଇଥିଲା ଏବଂ ଆଜି ଆନ୍ଦୋଳନରେ କେତେ ଶିକ୍ଷକ ସାମିଲ ହୋଇଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ପରୀକ୍ଷା ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଶିକ୍ଷକମାନେ ଧାରଣା ଦେଇଛନ୍ତି। ତାଙ୍କର ଯାହା ଦାବି ଥିଲା, ପୂର୍ବ ଦାବି, ସେଥିରେ ବଳବତ୍ତର ରହିଛି। ତେବେ ମଙ୍ଗଳବାର ଦିନ ଯାହା ବିଜ୍ଞପ୍ତି ପ୍ରକାଶ କରିଥିଲେ ସରକାର କି ସତ୍ୟପାଠ ଉଚ୍ଛେଦ, ସେ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ସେଥିରେ ରାଜି ନାହାନ୍ତି ଶିକ୍ଷକ ମଞ୍ଚ। ତେବେ ଆସନ୍ତୁ ସିଧାସଳଖ ଶିକ୍ଷକମାନଙ୍କ ସହ ଏନେଇ ଆଲୋଚନା କରିବା। ସାର୍, ଆପଣଙ୍କର ଦାବି ଥିଲା କି ସତ୍ୟପାଠ ଉଚ୍ଛେଦ କରନ୍ତୁ। ସରକାର ସେ ସତ୍ୟପାଠ ଉଚ୍ଛେଦ ଦାବିକୁ ମାନିଲେ, କିନ୍ତୁ ବର୍ତ୍ତମାନ କ'ଣ ଅସୁବିଧା ଆଉ ସେଥିରେ ଅଛି କି ଯାହାକୁ ନେଇ ପୁନର୍ବାର ଆପଣମାନେ ଆନ୍ଦୋଳନକୁ ବଜାୟ ରଖିଛନ୍ତି?
ନାଇଁ, ଦେଖନ୍ତୁ, ସେ ଯେଉଁ ସତ୍ୟପାଠ ଯେଉଁ ଉଠେଇଲେ, ସେ ସତ୍ୟପାଠର ସବଜେକ୍ଟଟା ଚେଞ୍ଜ କରିନାହାନ୍ତି, କେବଳ ସେ ଟର୍ମଟାକୁ ବଦଳାଇଛନ୍ତି। ତେଣୁ ଆକୁ ଆମେ ବିରୋଧ କରୁଛୁ ଏବଂ ଆଉ ଯେଉଁ ଚାରିଟି ଦାବି ରହିଛି ତାକୁ ମଧ୍ୟ ସେମାନେ ପୂରଣ କରିନାହାନ୍ତି। ତେଣୁ ଏ ସବୁକୁ ପୂରଣ କରନ୍ତୁ, ରାଜ୍ୟରେ ଶୈକ୍ଷିକ ବାତାବରଣ ଫେରାଇ ଆଣନ୍ତୁ, ତେବେ ଯାଇକି ଆମେ ଆମର ଦାବି
ସତ୍ୟପାଠରେ ଏମିତି କ'ଣ ଟର୍ମ ରହିଛି ଯାହାକି ଆପଣଙ୍କ ଦାବିକୁ ସୁହାଉନାହିଁ?
ଦେଖନ୍ତୁ, ଆମେ ସେ ସତ୍ୟପାଠର ଗୋଟେ ଟର୍ମ ଥିଲା ଯେ କିଏ କେସ୍ କରିବେନି ଏବଂ ଯାହାର ଯେଉଁ କେସ୍ ଅଛି ସେ କେସ୍କୁ ୱିଡ୍ର କରିବେ। ସେଇ ପାର୍ଟଟାକୁ ଚେଞ୍ଜ ନ କରି କେବଳ ସେ ଗୋଟେ ଅଣ୍ଡରଟେକିଂ ଲେଖିଦେଇଛନ୍ତି। ତେଣୁ ସମାନ ମୋତେ ଲାଗୁଛି old wine in new bottle। ତେଣୁ ତାକୁ ହେଲେ ଗୋଟେ ଶବ୍ଦ ଚେଞ୍ଜ କରିଛନ୍ତି, କିନ୍ତୁ ଆଉ କିଛି କରିନାହାନ୍ତି।
ଆପଣଙ୍କୁ ପ୍ରଥମେ କୁହାଯାଇଥିଲା ଆଫିଡେଭିଟ୍ କରିକି ଦବା କଥା, କିନ୍ତୁ ତାପରେ କୁହାଗଲା କି ରିଟେନ୍ ଇନଫର୍ମେସନ ଆପଣ ଲେଖିକି ଦେବେ। ତ କ'ଣ ଆ ଭିତରେ ତଫାତ ରହୁଛି?
ଏକା କଥା, ଆଜିକାଲି ଡିଜିଟାଲ ଯୁଗରେ ଆଫିଡେଭିଟ୍ର ବେଶୀ ଗୁରୁତ୍ୱ ବି ନାହିଁ। ରିଟେନ୍ ଇନଫର୍ମେସନ୍ ଯାହା, ଆଫିଡେଭିଟ୍ ସେଇଆ। କେମେ ଆମେ ଚାହୁଁଥିଲୁ ଆମେ ବି ରିଟେନ୍ ଇନଫର୍ମେସନ୍ ଦେବୁ, କିନ୍ତୁ ଏଇ ପାର୍ଟଟାକୁ ଓମିଟ୍ କରାଯାଉ। ଯେଉଁ କୋର୍ଟ କେସ୍ ଅଛି ବା କୋର୍ଟ କେସ୍ କେହି କରିପାରିବୁନି, ଏଇ ପାର୍ଟଟାକୁ ଓମିଟ୍ କରିଦେଲେ ଆମେ ତା ଦ୍ୱାରା ସନ୍ତୋଷ ପ୍ରକାଶ କରିଥାନ୍ତୁ। କେବଳ ଗୋଟେ ଲେଖା ଦେଇଦେଲେ, ତାର ମୋଡାଲିଟି ବାହାର କରିନାହାନ୍ତି, କ'ଣ ଆମେ ଇନଫର୍ମେସନ୍ ଦେବୁ ତାକୁ କିଛି କଲେନି। କେବଳ କ'ଣ ସାଧା କାଗଜରେ ଆମେ ଗୋଟେ ସାଇନ୍ କରି ଦେଇଦେବୁ?
ଆପଣଙ୍କୁ ଡକେଇକି ଏ ବିଷୟରେ କିଛି ଆଲୋଚନା କରିଥିଲେ କି ଆପଣଙ୍କ ମଞ୍ଚ ସହ?
ନାଇଁ, କିଛି କାହା ସହିତ ଆଲୋଚନା କରିନେ। ମନମୁଖୀ ସେମାନେ ବାହାର କରୁଛନ୍ତି, ମନମୁଖୀ ୱିଡ୍ର କରୁଛନ୍ତି। ଦେଖନ୍ତୁ, ଦି ଦି ଥର ଆକୁ ଚେଞ୍ଜ କଲେଣି, କରିଜେଣ୍ଡମ ବାହାର କଲେଣି। ପ୍ରଥମ ଗୋଟେ ବାଉଳା ହେଇକି ବାହାର କରିଦେଲେ, ତାପରେ କରିଜେଣ୍ଡମକୁ ଆଉ ଗୋଟେ ବାହାର କଲେ, ବାହାର କରୁଛନ୍ତି। ନିଜେ ନିଜେ କରୁଛନ୍ତି, ନିଜେ ନିଜେ ବଦଳାଉଛନ୍ତି, ଆମ ସହିତ ଆଲୋଚନା ଟୋଟାଲ।
କ'ଣ ଦାବି ରହିଛି?
ଆଉ ରହିଛି ଆମର 40, 60, 75% ପାଉଥିବା ଲୋକଙ୍କୁ ପୁନର୍ନୟ ଦେବା କଥା, ସପ୍ତମ ପେ ଦେବା କଥା, ସର୍ଭିସ କଣ୍ଡିସନ ଦେବା କଥା ଏବଂ ରେସ୍କାଇଣ୍ଡ ଅର୍ଡର ଯେଉଁଟା ଗୋଟେ ଅଛି ତାକୁ ମଧ୍ୟ ୱିଡ୍ର କରିବା କଥା। ଏସବୁ କିଛି କରିନାହାନ୍ତି।
ତ ବର୍ତ୍ତମାନ ଆପଣମାନେ ଆଗକୁ କ'ଣ ପଦକ୍ଷେପ ନେବେ? ଖାତା ଦେଖା ତ ଏମିତି ଚାଲୁ ରହିଛି, ଯାହା ବୋର୍ଡ ସଭାପତି କହୁଥିଲେ କି ଖାତା ଦେଖା ସ୍ୱାଭାବିକ ରହିଛି, ଅନ୍ୟ ୱେଟିଂ ଲିଷ୍ଟରେ ଥିବା ଟିଚରମାନଙ୍କୁ ପରୀକ୍ଷା ନିରୀକ୍ଷକ ଭାବେ ସେମାନେ ନିୟୋଜିତ କରିଛନ୍ତି, କିଛି ଅସୁବିଧା ହେଇନାହିଁ। ତ ଅନ୍ୟପଟେ ସରକାରଙ୍କର କିଛି ଅସୁବିଧା ହେଉନି, ତାଙ୍କ କାମ ସୁରୁଖୁରୁରେ ସ୍ୱାଭାବିକ ଚାଲିଛି, କିନ୍ତୁ ଆପଣମାନେ ଏଠି ଆନ୍ଦୋଳନ ବଜାୟ ରଖିଛନ୍ତି। ତ ଆଗକୁ କ'ଣ ନିଷ୍ପତ୍ତି ନେଇଛନ୍ତି, କ'ଣ କରିବେ?
ଦେଖନ୍ତୁ, ସରକାର ଯଦି ଗୋଟେ ନିମ୍ନ ଧରଣର ମୂଲ୍ୟାଙ୍କନ କରି ଭାବୁଛନ୍ତି ତାଙ୍କ କାମ ଠିକ୍ କରୁଛନ୍ତି, ଆମର କିଛି କହିବାର ନାହିଁ। ଆମେ ଆନ୍ଦୋଳନ ଜାରି ରଖିବୁ, ଶାନ୍ତି ଶୃଙ୍ଖଳା ଭାବେ କରିବୁ 25 ତାରିଖ ପର୍ଯ୍ୟନ୍ତ। 26 ତାରିଖରେ ଏକ ମହାସମାବେଶ କରିବୁ ଏବଂ ତାପରେ ରାଜ୍ୟ ସରକାର ପୂରଣ ନ କରନ୍ତି, +2 ପରୀକ୍ଷାକୁ ଆମେ ଜୋରଦାର ବନ୍ଦ କରିବୁ।
ନିଶ୍ଚିତ ଭାବେ ରିମା, ଆପଣ ଶୁଣୁଥିଲେ କି 25 ତାରିଖ ଯାଏଁ ଶିକ୍ଷକମାନେ ଏହି ପରୀକ୍ଷା ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଧାରଣା ଦେବେ, ଆନ୍ଦୋଳନ କରିବେ ଓ 26 ତାରିଖରେ ଲୋଅର ପିଏମ୍ଜିଠାରେ ରାଜ୍ୟର ସମସ୍ତ ବ୍ଲକଗ୍ରାଣ୍ଟ ଶିକ୍ଷକମାନେ ଏକାଠି ହେବେ, ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବେ ଓ ଏକ ଶିକ୍ଷକ ମହାସମାବେଶ 26 ତାରିଖ ଦିନ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି। ଅନ୍ୟପଟେ କହିବାକୁ ଗଲେ ସରକାର ତଥା ବିଭାଗୀୟ ମନ୍ତ୍ରୀ, ବୋର୍ଡ ସଭାପତି କହୁଛନ୍ତି କି ଖାତା ଦେଖା ସ୍ୱାଭାବିକ ହେଉଛି, କିନ୍ତୁ କେତେ ସ୍ୱାଭାବିକ ହେଉଛି, ପରୀକ୍ଷା ମୂଲ୍ୟାୟନ ଠିକ୍ ଭାବେ ହେଉଛି ନା ନାହିଁ, ତାହା ମଧ୍ୟ ବର୍ତ୍ତମାନ ଗୋଟେ ସନ୍ଦେହ ଘେରରେ। କାରଣ ଯେଉଁ ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବେ ନିୟୋଜିତ ହୋଇଥିଲେ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ବଛା ଯାଇଥିଲା ପରୀକ୍ଷା ନିରୀକ୍ଷକ ଭାବେ, କିନ୍ତୁ ତାପରେ ତରବରିଆ ଭାବେ ସରକାରଙ୍କ ପାଖରେ ଯେହେତୁ ଅପସନ୍ ନଥିଲା, 13,282 ପରୀକ୍ଷା ନିରୀକ୍ଷକଙ୍କ ମଧ୍ୟରୁ 6,000 ପାଖାପାଖି ବ୍ଲକଗ୍ରାଣ୍ଟ ଶିକ୍ଷକ ଆନ୍ଦୋଳନକୁ ଆସିଯାଇଥିଲେ। ତେଣୁ ସେମାନେ ୱେଟିଂ ଲିଷ୍ଟରେ ଥିବା ଅନ୍ୟ ଶିକ୍ଷକମାନଙ୍କୁ ପରୀକ୍ଷା ନିରୀକ୍ଷକ ଭାବେ ନିୟୋଜିତ କରିଥିଲେ। ତେଣୁ ସେମାନେ ଖାତା କେତେ ଦୂର ଠିକ୍ ଭାବେ ଦେଖୁ।
ପିଲାଙ୍କ ଭବିଷ୍ୟତ ଆ ଉପରେ ନିର୍ଭର କରେ। ତେଣୁ ବର୍ତ୍ତମାନ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସନ୍ଦେହ ଘେରରେ ଅଛି। ଅନ୍ୟପଟେ ରାଜ୍ୟର ପ୍ରାୟ ପରୀକ୍ଷା ମୂଲ୍ୟାୟନ କେନ୍ଦ୍ର 57ଟି କେନ୍ଦ୍ରରେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସ୍କୁଲ କଲେଜ ମିଳିତ ମଞ୍ଚର ଯେଉଁ ବ୍ଲକଗ୍ରାଣ୍ଟ ଶିକ୍ଷକ ମାନେ ଅଛନ୍ତି, ସେମାନେ ତାଙ୍କ ଆନ୍ଦୋଳନ ଜାରି ରଖିଛନ୍ତି ଓ ଆନ୍ଦୋଳନ ଏଭଳି ବଳବତ୍ତର ରହିବ ତାଙ୍କର ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଓ ଯେଉଁ ମଙ୍ଗଳବାର ଦିନ ଯେଉଁ ସତ୍ୟପାଠ ଉଚ୍ଛେଦ କଥା ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ, ସେଥିରେ ମଧ୍ୟ କିଛି ଲାକୁନା ରହିଯାଇଛି ବୋଲି ଶିକ୍ଷକମାନେ ଅଭିଯୋଗ ଆଣୁଛନ୍ତି। ଯେହେତୁ ପ୍ରଥମେ ସେ କହିଥିଲେ ଆଫିଡେଭିଟ୍ କରିବା କଥା, କିନ୍ତୁ ତାପରେ ସେ କହିଲେ କି ରିଟର୍ନ ଲେଖିକି ଦିଅ, ରିଟର୍ନ ଇନଫର୍ମେସନ୍ ଆକା ଲେଖିକି ଦିଅ। ତେଣୁ ଶିକ୍ଷକମାନଙ୍କୁ ଲାଗୁଛି କି ଯେଉଁ ଆଫିଡେଭିଟ୍ ଆଉ ରିଟର୍ନ ଇନଫର୍ମେସନ୍ ତା ଭିତରେ ବେଶୀ ତାରତମ୍ୟ ନାହିଁ। ତେଣୁ ସରକାର ଏ ବିଷୟରେ ଏକ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ସେଥିପାଇଁ ସେମାନେ ଏହାକୁ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଏ ପ୍ରତିବାଦ ସ୍ୱର ଆଗକୁ ଆହୁରି ତେଜିବ। ସରକାରଙ୍କୁ ଚେତାବନୀ ଦେଇଛନ୍ତି କି ଯଦି 26 ତାରିଖ 25 ତାରିଖ ଭିତରେ କିଛି ସୁଦ୍ଧା ନିଷ୍ପତ୍ତି ନିର୍ଯାସ ନ ବାହାରେ, ନିଶ୍ଚିତ ଭାବେ 26 ତାରିଖରେ।
ନିହାତି ଭାବେ ମୌସୁମୀ, ଏବେ ଅପେକ୍ଷା ରହିବ ସରକାର ଏ ଉପରେ ଆଗକୁ କଣ ପଦକ୍ଷେପ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ ମହାନ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଶିକ୍ଷକଙ୍କ ଆନ୍ଦୋଳନ ନେଇ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ।